ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ କମ୍ପିଟିସନ୍ ପ୍ରୋଗ୍ରାମ୍। ଏଥିରେ ଡ୍ୟାନ୍ସ କମ୍ପିଟିସନ୍ରେ ଭାଗ ନେଇଛନ୍ତି ଯେଉଁ ଆମର ସଫଳ ଛାତ୍ରଛାତ୍ରୀ। ଆପଣ ଦେଖିପାରୁଛନ୍ତି, 11 କ୍ୟାଣ୍ଡିଡେଟ୍ ବର୍ତ୍ତମାନ ଏଥିରେ ଭାଗ ନେଇଛନ୍ତି। ଏମାନଙ୍କର ପ୍ରକ୍ରିୟା, ସାର୍ଟିଫିକେଟ୍ ଏବଂ କିଛି ଯେଉଁ ଟେଷ୍ଟିମୋନିଆଲ୍ ପ୍ରଦାନ କରାଯିବ, ସେ ବିଷୟରେ ଆମେ କଥା ହେବା। ଆଉ ୟାର ନେକ୍ସଟ ପେଜ୍ କ'ଣ ରହିଛି? ଆମ ପାଖରେ ଅଛନ୍ତି ଟିକେ ମିଡ଼ିଆ ତରଫରୁ ଯେଉଁ ଅଛନ୍ତି ଅଲ୍ ଇନ୍ ଅଲ୍ ଏ କହିପାରିବା ଆମେ ମିଡ଼ିଆର, ତାଙ୍କୁ କଥା ହେବା। ଏ ଯେଉଁ କମ୍ପିଟିଟରମାନଙ୍କୁ କେଉଁ କେଉଁ ପ୍ରକାର ସମ୍ମାନିତ କରାଯିବ, କେବେ କରାଯିବ ଆଉ କ'ଣ କରାଯିବ, ସେ ବିଷୟରେ ଆମେ କଥା ହେବା। ସାର୍, ବର୍ତ୍ତମାନ ପାଖାପାଖି 11 ଜଣ ଛାତ୍ରଛାତ୍ରୀ ବର୍ତ୍ତମାନ ଭାଗ ନେଇଛନ୍ତି। ସେ ଭିତରେ 2 ଜଣ ଛାତ୍ର ଅଛନ୍ତି ଆଉ ବାକି ତାଙ୍କ ସବୁ ରେଷ୍ଟ ଅଛନ୍ତି ଆମର ଗର୍ଲ ଗ୍ରୁପ୍। ଏମାନଙ୍କ ପାଇଁ ଯେଉଁ ତାଙ୍କର ଯେଉଁ ଇନ୍ସପିରେସନ୍ କରିବା ପାଇଁ ସାର୍ଟିଫିକେଟ୍ ହେଉ, ଟେଷ୍ଟିମୋନିଆଲ୍ ହେଉ, କିଛି ଟ୍ରଫି ହେଉ, କ'ଣ ଆପଣ ରଖିଛନ୍ତି ପ୍ରୋଗ୍ରାମ୍ ଆଉ କେବେ ସେଟା କରିବେ, କ'ଣ ସେ ବିଷୟରେ କ'ଣ କହିବେ?
ଆଗାମୀ ଦିନରେ ଆମେ ବିଭିନ୍ନ କଲେଜରେ, ସ୍କୁଲ କଲେଜ ବର୍ତ୍ତମାନ ଛୁଟି ରହିଛି, ଜାନୁଆରୀ ମାସରେ ବିଭିନ୍ନ ପ୍ରତିଯୋଗିତା କରାଯିବ, ଡିବେଟ୍ କମ୍ପିଟିସନ୍ କରାଯିବ ଏବଂ ସଙ୍ଗ କମ୍ପିଟିସନ୍ କରାଯିବ ଏବଂ ଡ୍ୟାନ୍ସ କମ୍ପିଟିସନ୍ ପ୍ରତ୍ୟେକ କଲେଜ ସ୍ତରୀୟ, ହାଇସ୍କୁଲ ସ୍ତରୀୟ କରାଯିବ ଏବଂ କନ୍ଧମାଳ ଜିଲ୍ଲାର 12ଟା ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ହାଇସ୍କୁଲ ସ୍ତରୀୟ, କଲେଜ ସ୍ତରୀୟ ପ୍ରତିଯୋଗିତା କରାଯିବ ଏବଂ ବ୍ଲକ ଲେଭେଲରୁ ଡିଷ୍ଟ୍ରିକ୍ଟ ଲେଭେଲ ଏବଂ ଡିଷ୍ଟ୍ରିକ୍ଟ ଲେଭେଲରେ ସମସ୍ତଙ୍କୁ ପୁରସ୍କୃତ କରାଯିବ।
ନାଇଁ, ଏମାନଙ୍କୁ କ'ଣ ଦିଆଯିବ, ମାନେ ସାର୍ଟିଫିକେଟ୍?
ସାର୍ଟିଫିକେଟ୍ ଏବଂ ପୁରସ୍କାର ପ୍ରଦାନ କରାଯିବ।
କରାଯିବ। ବର୍ତ୍ତମାନ ଶୁଣିପାରିଲେ, ଆମେ ବି ରିକ୍ୱେଷ୍ଟ ରଖିବା ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ଭାଗ ନେଇଛନ୍ତି ସମସ୍ତେ ନିହାତି ଭାବରେ ସାର୍ଟିଫିକେଟ୍ ପାଇବ। ତା ସହିତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ସିଲେକ୍ସନ୍ କରାଯିବ। ଏଥିପାଇଁ ତୁମେ ଯେଉଁ ଡ୍ୟାନ୍ସ ପରଫର୍ମାନ୍ସ କରିଛ, ତାକୁ ଆମେ ସ୍କାନିଂ କରିବୁ, ପ୍ରତ୍ୟେକ ଭିଡ଼ିଓକୁ ଆମେ ଯାଞ୍ଚ କରିବୁ, କେଉଁ ଆଧାରରେ first class, second class, third class କରାଯିବ, ସେଥିମଧ୍ୟ ମଧ୍ୟ ସ୍କ୍ରୁଟିନାଇଜ୍ କରାଯିବ। ଏହାପରେ ନିର୍ଦ୍ଦିଷ୍ଟ ଦିନରେ ତୁମକୁ welcome କରାଯାଇ ଗୋଟେ ଭଲ ଭବ୍ୟ ସମ୍ବର୍ଦ୍ଧନା ସହିତ ଯେଉଁ ଗୋଟେ ଭଲ ପ୍ଲେସ୍ରେ ତୁମକୁ ସମ୍ମାନିତ କରିବା ପାଇଁ ଏହାର ଡାଇରେକ୍ଟର ଏବଂ ଅଲ୍ ଇନ୍ ବର୍ତ୍ତମାନ କହୁଛନ୍ତି। ସାର୍, ବର୍ତ୍ତମାନ ତଥାପି କେଉଁ ମାସରେ ଆପଣ ଏକ୍ସପେକ୍ଟ କରୁଛନ୍ତି ଏମାନଙ୍କୁ ପୁରସ୍କୃତ କରିବା ପାଇଁ?
ଆମେ ସୂଚନା ଦେବୁ। ଯେହେତୁ ଆମର କନ୍ଧମାଳ ଜିଲ୍ଲାର 12ଟି ବ୍ଲକ ରହିଛି, ଆମେ ସମସ୍ତ ବ୍ଲକର କଭରେଜ କରିସାରିଲା ପରେ ଆମେ ଡେଟ୍ ସ୍ଥିର କରିବୁ।
ଆଚ୍ଛା ଆଚ୍ଛା ବର୍ତ୍ତମାନ ଶୁଣିପାରିଲେ ଯେ କମ୍ପିଟିସନ୍ ଯେଉଁମାନେ ନେଇ କରିଛନ୍ତି, ଭାଗ ନେଇଛନ୍ତି, ସେମାନଙ୍କ ପାଇଁ ପ୍ରାଇଜ୍ ନିହାତି ରହିଛି ଆଉ ଟ୍ରଫି ବି ରହିଛି। ଯାହା ବି ହେଉନା କାହିଁକି, 12ଟା ବ୍ଲକରେ ଅପରେସନ୍ ଚାଲିଛି। ଖୁବ୍ କମ୍ ଦିନ ଭିତରେ ଯେଉଁ ୱିନର୍ ବା ଯେଉଁମାନେ ଫାର୍ଷ୍ଟ କ୍ଲାସ୍, ଥାର୍ଡ଼ ହେଇଛନ୍ତି, ସେମାନଙ୍କ ପାଇଁ ପ୍ରାଇଜ୍ ରହିଛି ଆଉ ଯେଉଁମାନଙ୍କ ପାଇଁ ତ ପାର୍ଟିସିପେସନ୍ କରିଛନ୍ତି, ସେମାନଙ୍କ ପାଇଁ ନିହାତି ଭାବରେ ଟେଷ୍ଟିମୋନିଆଲ୍ ପ୍ରଦାନ କରାଯିବ। କ'ଣ କହିବେ, ଆଜିର ବର୍ତ୍ତମାନ ଯେଉଁ ପିଲାମାନଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍ ଆପଣ ତ ନିଜେ ଅନୁଭବ କରୁଥିଲେ, କେଉଁ ପ୍ରକାର ପିଲାମାନଙ୍କ ପାଖରେ କଳା ରହିଛି ଯାହାକି ଆଗାମୀ କନ୍ଧମାଳ ପାଇଁ ଆମ ନୂଆ ନୂଆ ସମ୍ଭାବନା ତିଆରି ହୋଇପାରିବ?
କନ୍ଧମାଳ ଜିଲ୍ଲାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବହୁତ କିଛି ଲୁକାୟିତ ପ୍ରତିଭା ରହିଛି, ଲୁଚି ରହିଛି, ଯେଉଁଟାକି ଦି କନ୍ଧମାଳ ଟାଇମ୍ସ, ଟିକେ ନ୍ୟୁଜ୍ ମିଡ଼ିଆ ତାକୁ ପ୍ରସ୍ଫୁଟିତ କରିବ ଏବଂ ସରକାର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଲେଭେଲରେ ସେମାନଙ୍କର ଯେଉଁ ସ୍କିଲ୍ ରହିଛି, ଦକ୍ଷତା ରହିଛି, ଲୁକାୟିତ ପ୍ରତିଭା, ତାକୁ ଆମେ ପ୍ରତିଫଳିତ କରିବୁ ଆମ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ।
ନିହାତି ଭାବରେ। ବର୍ତ୍ତମାନ ଆମେ ଜଣେ ଆର୍ଟିଷ୍ଟ କଥା ହେବା, ଯେଉଁମାନେ ଡ୍ୟାନ୍ସ କରିଥିଲେ, ବିଶେଷତଃ ଚକାବାଦ ଏରିଆର ପାଖାପାଖି ଗୋଟେ ଟିକାବାଲିରୁ ଅତି କମ୍ରେ 20 କିଲୋମିଟର୍ସ ରହୁଛି। ସେମାନଙ୍କର ଇଣ୍ଟରେଷ୍ଟ ରହିଛି ଯେ ପରଫର୍ମାନ୍ସ କରିବା ପାଇଁ। ସିଷ୍ଟର, ତୁମ ନାଁ କ'ଣ ରହିଛି?
ସୁବର୍ଣ୍ଣା ମଲ୍ଲିକ।
ଆଚ୍ଛା, ଆଜି ଯେଉଁ କମ୍ପିଟିସନ୍ ଭାଗ ନେଲ ବର୍ତ୍ତମାନ ଟିକେ ନ୍ୟୁଜ୍ ତରଫରୁ, ଏସବୁ କମ୍ପିଟିସନ୍ କରିବା ଦ୍ୱାରା କେଉଁ କେଉଁ ଦିଗକୁ ତୁମେ ଆଜି ଅନୁଭବ କରିପାରିଲ ଆଉ କେଉଁ ପ୍ରକାର ତୁମ ପାଖରେ ସ୍କିଲ୍ ଆସିଲା, କ'ଣ ଦିପଦ କହିବ ଟିକେ?
ମାନେ ମୁଁ ନିଜେ ଗର୍ବ ଅନୁଭବ କରୁଛି କି ମୋତେ ଫୋନ୍ କରିକି ସାର୍ ଡାକିଲେ, ନିଜେ ମୋ ପ୍ରୋଗ୍ରାମ୍ ଦେଖିଲେ ଲାଇନ୍ ପଡ଼ାରେ। ତ ସାର୍ ମୋତେ କହିଥିଲେ, ତାଙ୍କ କାର୍ଡ଼ ମଧ୍ୟ ମୋତେ ଦେଇଥିଲେ, ମୋତେ ଫୋନ୍ କରିବ, ଯୋଗାଯୋଗ କରିବ, ଆଉ ଆହୁରି କହିଥିଲେ ବି ଯେଉଁ ପ୍ରୋଗ୍ରାମ୍ ହେଲେ ବି ତୁମେ ଆସିକି ଆଟେଣ୍ଡ କରିବ।
ନିହାତି ଭାବରେ ଡାଇରେକ୍ଟରଙ୍କର ନିର୍ଦ୍ଦେଶ ଥିଲା ଯେ ବାସ୍ତବିକ ପରଫର୍ମାନ୍ସ ହିଁ ଅନ୍ୟ ପରଫର୍ମାନ୍ସ ପାଇଁ ସେକେଣ୍ଡ ଫେଜ୍କୁ ସେମାନେ ନିମନ୍ତ୍ରଣ କରିଥାଏ, ଯାହାକି ଆଜି ସମ୍ଭବ ହୋଇଛି। ଚକାବାଦ ହଉ ବ୍ଲକର ତାଙ୍କ ଘର ରହିଛି, ସେ ଆସିଛନ୍ତି ଆଉ ଭଲ ପରଫର୍ମାନ୍ସ ବି କରିଛନ୍ତି। ଆମ ପାଖରେ ଆଉ ଜଣେ ଭଉଣୀ ଅଛନ୍ତି। ଭଉଣୀ, ତମ ନାଁ କ'ଣ?
ତୁଳସୀ ମଲ୍ଲିକ।
ଆଚ୍ଛା, ଆଜିର ଯେଉଁ ପରଫର୍ମାନ୍ସ କଲ, ଡ୍ୟାନ୍ସ ପ୍ରୋଗ୍ରାମ୍ କଲ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ, ଏ ଯେଉଁ ଯୋଜନା କରାଯାଉଛି, ତମକୁ କେମିତି ଲାଗୁଛି?
ମୋତେ ତ ବହୁତ ଖୁସି ଲାଗୁଛି, ଏତେ ଦୂରରୁ ଆସିଲି। ଫ୍ରେଣ୍ଡ ମାନେ ବି ମୋତେ କହିଲେ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ସାର୍ ବି ନିଜେ ଫୋନ୍ କରିଥିଲେ, କହିଥିଲେ, ତ ଆସିକି ବହୁତ
ଆଚ୍ଛା ଆଚ୍ଛା ନିହାତି ଖୁସି ଲାଗୁଛି। ଆମ ପାଖରେ କୁନି ଆର୍ଟିଷ୍ଟ ଅଛନ୍ତି। କ'ଣ ଝିଅ, ତମ ନାଁ?
ସ୍ନେହାରାଣୀ ମଲ୍ଲିକ।
ଆଜିର ପ୍ରୋଗ୍ରାମ୍ କେମିତି ଲାଗିଲା?
ଆଜିର ପ୍ରୋଗ୍ରାମଟି ଭଲ ଲାଗିଲା।
ଭଲ ଲାଗିଲା। ଆଚ୍ଛା, ନେକ୍ସଟ ପ୍ରୋଗ୍ରାମ୍ ପାଇଁ ରେଡ଼ି ହେବ। ଆଚ୍ଛା, ସିଷ୍ଟର, ତମ ନାଁ କ'ଣ ରହିଛି?
ବୀଣା ପାଣି।
ଚକାବାଦରୁ ଟିକାବାଲି ଆଗ୍ରହ ସହିତ ପଳେଇ ଆସିଛ ନେଇକି, ଆଉ ଡାଇରେକ୍ଟଙ୍କ ନିର୍ଦ୍ଦେଶ ଥିଲା ଯେ ପରଫର୍ମାନ୍ସ କର ଏବଂ କିଛି ଜାଣିବା ଦରକାର ବି ରହିଛି ନେଇକି। ଆଚ୍ଛା, ପ୍ରୋଗ୍ରାମ୍ କେମିତି ଲାଗିଲା ଆଜି?
ଭଲ ଲାଗିଲା।
ପ୍ରୋଗ୍ରାମ୍ ଲାଗିଲା। ଆମ ପାଖରେ ଅଛନ୍ତି ଜଣେ ଭାଇ, କଥା ହେବା। ପ୍ରୋଗ୍ରାମ୍ ଆଜିର ଯେଉଁ ବର୍ତ୍ତମାନ କରାଗଲା joint cooperation of State Foundation and Odisha, ଯେଉଁ ଆମର ରହିଛି ମିଡ଼ିଆ ଚ୍ୟାନେଲ୍, କ'ଣ କହିବ ଆଜିର ପ୍ରତିକ୍ରିୟାରେ?
ବହୁତ ଭଲ ଲାଗିଲା ପ୍ରୋଗ୍ରାମଟି ଆମର।
Thank you. ବର୍ତ୍ତମାନ ଆମେ କଥା ହେଲେ ସମସ୍ତଙ୍କର ମତାମତ ବି ନେଉଛୁ। ଭାଇ, ତମ ଭଉଣୀ କ'ଣ ରହିଛି, ତମ ନାଁ?
ମନ ତୃପ୍ତି।
ଆଜିର ପ୍ରୋଗ୍ରାମ୍ କେମିତି ଲାଗିଲା?
ବହୁତ ଭଲ।
ବଢ଼ିଆ ଲାଗିଲା। ତ ଆଜିର ଯେଉଁ ପ୍ରୋଗ୍ରାମ୍ ଭାଗ ନେଇଥିଲ, କେତେ ତମକୁ ଖୁସି ଲାଗିଛି?
ବହୁତ।
ଏଭଳିଆ ଯେଉଁ ପ୍ରୋଗ୍ରାମ କରାଯାଉଛି, ମାନେ ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ, ଏ ମିଡ଼ିଆ ତରଫରୁ ଯେଉଁ ପ୍ରୋଗ୍ରାମ କରାଯାଉଛି, ଏ ମିଡ଼ିଆର ବିଷୟ କ'ଣ ଦିପଦ କହିବ, ଯାହାକି ଆଗାମୀ ଦିନରେ ଏହାର ଉତ୍ତରୋତ୍ତର ଉନ୍ନତି ହେଇପାରିବ? Thank you. କ'ଣ ତମ ନାଁ?
ତବୁଦିଗା।
କନ୍ଧମାଳ ନ୍ୟୁଜ୍, ଦ କନ୍ଧମାଳ ଟାଇମ୍ସ ଯେଉଁ ଗୋଟେ ମିଡ଼ିଆ କୁନି କୁନି ଭାଇ ଭଉଣୀମାନଙ୍କର ଟ୍ୟାଲେଣ୍ଟକୁ ଏକ୍ସପୋଜ୍ କରୁଛି, କ'ଣ କହିବ ଆଜିର ପ୍ରୋଗ୍ରାମରେ?
ମୁଁ କହିବି କି ପ୍ରତ୍ୟେକ ଅନୁଷ୍ଠାନରେ ଏଇ ପ୍ରକାର କାର୍ଯ୍ୟକ୍ରମ କରିବା ନିହାତି ଦରକାର, କାରଣ ପିଲାମାନେ ବି ଇଚ୍ଛୁକ ହେବେ ଆଉ ସେମାନେ ବି କହିବେ ଯେ ନାଇଁ, ଆମ ଅନୁଷ୍ଠାନରେ ଏପରି ପ୍ରକାର କାର୍ଯ୍ୟକ୍ରମ ହେଉଛି, ତେଣୁ ସେମାନେ ଖୁସି ବହୁତ ହେବେ।
ଆଚ୍ଛା, ନିହାତି। ପଶ୍ଚିମ ଓଡ଼ିଶାର ସିଲେକ୍ଟେଡ଼ ଡ୍ୟାନ୍ସକୁ ତୁମେ ପ୍ରାୟ ଟାଇମ୍ ପରଫର୍ମାନ୍ସ କରୁଛ, ଏଥିପାଇଁ ବି ମାନେ ବହୁତ ବି ଲୋକାଭିମୁଖୀ ହେଉଛି କାର୍ଯ୍ୟକ୍ରମ ଆଉ ବହୁତ ଲୋକ ବି ଦେଖୁଛନ୍ତି। ବର୍ତ୍ତମାନ ଯେଉଁ ଦ ଟିକେ ନ୍ୟୁଜ୍ ମିଡ଼ିଆ ବା ଦ କନ୍ଧମାଳ ଟାଇମ୍ସ ତରଫରୁ ଯେଉଁ ପ୍ରୋଗ୍ରାମ କରାଗଲା, ଏ ପ୍ରୋଗ୍ରାମ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ତମ ନାଁ କ'ଣ ରହିଛି?
ସାନିମା ନାୟକ।
ଆଚ୍ଛା, ପ୍ରୋଗ୍ରାମ କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ସାର୍, ବର୍ତ୍ତମାନ ଆମେ ଦେଖିଲୁ ପିଲାମାନଙ୍କର ସମସ୍ତଙ୍କର ଆଗ୍ରହ ବି ରହିଛି ଆଉ ଆପଣଙ୍କ ନିଜସ୍ୱ ତରଫରୁ ତାଙ୍କୁ ଫୋନ୍ ଯାଇଥିଲା, ଏବେ ସେମାନେ ଆଗ୍ରହ ବି ଆସିଛନ୍ତି। ତେଣୁ ଆଜିର କାର୍ଯ୍ୟକ୍ରମ ଭାଗ ନେଇଥିବା ଭଉଣୀ ଭାଇ ଭଉଣୀମାନଙ୍କୁ କ'ଣ କମ୍ପ୍ଲିମେଣ୍ଟ କରିବେ ଲାଷ୍ଟରେ?
ବର୍ତ୍ତମାନ ଆମେ ଯେତିକି ଛାତ୍ରଛାତ୍ରୀ ଭାଗ ନେଇଛନ୍ତି, ସମସ୍ତଙ୍କୁ ଆମେ ପୁରସ୍କୃତ କରିବୁ।
ଆଚ୍ଛା, ନିହାତି ଭାବରେ। ବର୍ତ୍ତମାନ ଶୁଣିପାରିଲେ ଆମେ ଯେ ପ୍ରୋଗ୍ରାମ ନିହାତି ସକ୍ସେସ୍ ହେଇଛି। ଟିକେ ନ୍ୟୁଜ୍ ମିଡ଼ିଆ ତରଫରୁ ଆଜି ପର୍ଯ୍ୟନ୍ତ ପ୍ରୋଗ୍ରାମ ବି କରାଯାଇଛି, କୌଣସି ପ୍ରୋଗ୍ରାମ କେବେ ବି ଫେଲର ହେଇନାହିଁ। ଏହା ନିହାତି ଭାବରେ ଆମେ ଶୁଣିପାରୁଛୁ, ବୁଝିପାରୁଛୁ, ଦେଖିପାରୁଛୁ। ତେଣୁ ଆଗାମୀ ଦିନରେ ଯେଉଁ ପ୍ରୋଗ୍ରାମ ବି କରାଯିବ, ଅଧିକ ସଂଖ୍ୟାରେ ସାମିଲ ହେବା ସହିତ ଏ ପ୍ରୋଗ୍ରାମକୁ ଆଉ ଟିକେ ଆକ୍ଟିଭେସନ୍ କରିବା ସହିତ ପୁରା ୱାର୍ଲଡ ୱାଇଡ଼ ୟାକୁ କେମିତି ଏକ୍ସଟେନସନ୍ କରାଯିବ, ସେଥିପାଇଁ ମଧ୍ୟ ଚିନ୍ତନ କରାଯାଉଛି। ସାର୍, ବର୍ତ୍ତମାନ ଆମେ ଦେଖିଲୁ କନ୍ଧମାଳରେ ସୀମିତ ନାହିଁ, ଓଡ଼ିଶାରେ ସୀମିତ ନାହିଁ, ଓଡ଼ିଶା ବାହାରେ ବି ବର୍ତ୍ତମାନ କନ୍ଧମାଳ ଟାଇମ୍ ଚର୍ଚ୍ଚାରେ ଅଛି। କ'ଣ କହିବେ, ଆଜିର କାର୍ଯ୍ୟକ୍ରମରେ ଏହାର ଏକ୍ସଟେନସନ୍ କେମିତି କରାଯାଇପାରିବ?
On behalf of the Kandhamal Times, not only coverage the Kandhamal district, but also all over Odisha, as well as all over India, and also all over world.
India,
This is our mission and vision.
Yeah. Sir, ଆମେ ଦେଖିଲୁ ଯେ ବର୍ତ୍ତମାନ ତ ଯେହେତୁ ଇଣ୍ଟରନେଟ୍ର ସୁବିଧା ରହିଛି, ସୋସିଆଲ ମିଡ଼ିଆର ଇମ୍ପାକ୍ଟ ରହୁଛି, ଥ୍ରୁ ଆଉଟ୍ ୱାର୍ଲଡ ବି ଦେଖୁଛି। ବର୍ତ୍ତମାନ ଆପଣଙ୍କର ଯେଉଁ ରହିଛି ଭିଜନ୍ ରହିଛି, ଏଜୁକେସନ୍ ସହିତ ସୋସିଆଲ ରିଫର୍ମ ରହିଛି, ବିଶେଷତଃ କେଉଁ ଦିଗକୁ ଆପଣ ବେଶୀ ଗୁରୁତ୍ୱ ଦେଉଛନ୍ତି?
Education creates the image of society. Without education, there is nothing development. Where there is education, there is knowledge, and where there is knowledge, there is salary, job, or money. Money, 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 brighter than sunshine and sweeter than honey. Where there is money, there is everything. Money is something, money is nothing, money is everything. But money, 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 brighter than sunshine and sweeter than honey.
ବର୍ତ୍ତମାନ ବୁଝିପାରିଲେ,
Sweeter than honey. So, when the student participate education, where there is education, there is development.
ବର୍ତ୍ତମାନ ଆମେ ଶୁଣିପାରିଲେ ଯେ ଫାଇନାନ୍ସ ସହିତ ଫେମ୍କୁ ଆମେ କିପରି ଇକ୍ୱାଲ୍ କରାଇପାରିବା, ସେଥିପାଇଁ ସେ ଟ୍ୱିଟ୍ ରଖୁଛନ୍ତି ଯେ ବାସ୍ତବିକ ଏକ ଗଠନମୂଳକ ମତାମତ ଦେଉଛନ୍ତି। ଫେମ୍ ଏବଂ ଫାଇନାନ୍ସ, ଏହାକୁ ଆମେ ବାଲାନ୍ସ କରି ଦେଶର ବିକାଶରେ ସହଭାଗିତା ହୋଇପାରିବା। ସୁନ୍ଦର ମତ ସହିତ ଏ କାର୍ଯ୍ୟକ୍ରମ ଫିନିଶ୍ କରାଯାଉଛି।